ତ ହ୍ୟାଲୋ ଫ୍ରେଣ୍ଡ, ସକାଳୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି, କାରଣ ସୁଦଶା ବ୍ରତ। ତ ମୁଁ ରେଡ଼ି ହେବାକୁ ଆସିଛି। ହଁ, ଘରର କିଛି କାମ ମୁଁ କରିଛି। ତ ଏଠି ମୋ ଚୁଟି ମୁଁ ବାନ୍ଧି ଦେଇଥିଲି ଏମିତି। ତ ମୁଁ ଭାବିଲି ଉପରେ ଉପରେ କୁଣ୍ଡେଇକି ଛାଡ଼ିଦେବି। ତ କୁଣ୍ଡଉତେ କୁଣ୍ଡଉତେ ଖୋସା ବି ଖସି ପଡ଼ୁଛି। ତ ମୁଁ ଯେବେଠୁ ଏ ଖୋସା ଟ୍ରାଏ କରିଛି, ତ ମୁଁ ଆଉ କିଛି ରବର କି କ୍ଲିପ୍, କ୍ଲଚର୍ ଫ୍ଲଚର୍ କିଛି ଦେଉନି। ତ ମୋତେ ଭଲ ଲାଗୁଛି ସେମିତି, କିନ୍ତୁ ମୁଣ୍ଡ ବଥା ହେଇଯାଉଛି ଟିକେ। ତ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ମୁଁ ଆଜି ସୁଦଶା ବ୍ରତ ଯେହେତୁ ଥିଲା, ପାଣି ପ୍ରୋବ୍ଲେମ୍ ଯୋଗୁଁ ମୁଁ ନହେଲେ ସକାଳୁ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିଦେଇଥାନ୍ତି। ସକାଳୁ ବହୁତ ସକାଳୁ ପୂଜା ହେଇସାରନ୍ତାନି। କିନ୍ତୁ ଆଜି ପାଣି ପ୍ରୋବ୍ଲେମ୍ ଯୋଗୁଁ ଲେଟ୍ ହେଉଛି। ତ ମୁଁ ମେଡ଼୍କୁ କହିଥିଲି ଟିକେ ଜଲ୍ଦି ଆସିବା ପାଇଁ। ସେ 7ଟାରେ କହିଥିଲା, କିନ୍ତୁ 7ଟାରେ ବି ପାଣି ଆସିଗଲା। ତ ମୁଁ ଫଟାଫଟ ବାସନ ଧୋଇବାରେ ଲାଗିଗଲି। ମୁଁ ତାକୁ ଅପେକ୍ଷା କଲିନି, କାରଣ ପୂଜା ଆଜି, ମୁଁ ଚାହେଁନି କି ପୂଜା ଆଜି ଲେଟ୍ ରହୁ। ଆଉ ମୁଁ ଯେତେବେଳେ କୌଣସି ପୂଜା କରେ ନା, ବହୁତ ଭଲସେ କରେ। ମୋର ବହୁତ ମନ ହୁଏ ଏମିତି କରିବା ପାଇଁ। ତ ଭାବିଲି ଆପଣମାନଙ୍କୁ ସେ ଜିନିଷ ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ରେଡ଼ି ହେବି। ହଁ, ଆଜି ଟିକେ ଟିକେ ଲୁକ୍ ମୋର ଚେଞ୍ଜ କରିବି। ଆପଣ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ଲୁକ୍ ଚେଞ୍ଜ କରି ମାନେ କ'ଣ କି ସେମିତି ମେକଅପ୍ ନେଉନି, ଜଷ୍ଟ ମୁଁ ଆପଣମାନଙ୍କ ସେୟାର କରିଦେଲି ଜଷ୍ଟ ମୁଁ କ'ଣ ଲଗାଇଲି ନାହିଁ। ହଁ, ଦୁଇଟା ଜିନିଷ ମୁଁ ମୋର ଏଡ଼୍ କରିବି, ଯେଉଁଟାକି ମୁଁ ଏଡ଼୍ କରିନଥିଲି ସେଦିନ। କମ୍ପଲସରି ତ ଆମ ସ୍ତ୍ରୀ ଲୋକମାନଙ୍କ ଗାଧୋଇ ସାରିଲେ ସିନ୍ଦୁର ବିନ୍ଦି ଲଗେଇବା କଥା ହିଁ ଲଗେଇବା କଥା। କିନ୍ତୁ ଆଜି ଯେହେତୁ ପୂଜା, ତ ସେଇ ପାଇଁ ମୁଁ ଆଜି କ'ଣ କରିବି ନା, ତ ଏଇଟା ଦେଖନ୍ତୁ, ଏଇ ଯେଉଁ ସିନ୍ଦୁର ଟିକେ ଲଗେଇଲି ନା, ବିନ୍ଦି ଉପରେ ମୁଁ ଲଗେଇଲି, କାରଣ ସିନ୍ଦୁର ଟୀକା ଆଜି ଟିକେ ଲଗାଯାଏ। ତ ମୁଁ ଆଜି ଲିପଷ୍ଟିକ୍ ଲଗେଇବି ଆଉ ଟିକେ କାଜଲ। କାଜଲ ବହୁତ ଲଗେଇବା ଜରୁରୀ, କାରଣ ଆଜି ମାତା ଲକ୍ଷ୍ମୀଙ୍କର ଦିନ ଆଉ ଆମକୁ ଗୃହିଣୀମାନଙ୍କୁ ଲକ୍ଷ୍ମୀ ଭଳିଆ ହେଇକି ରହିବାର ଅଛି। ତ ଏଠି ମୁଁ ଦେଖନ୍ତୁ କାଜଲ ଢୁଞ୍ଚି, କାଜଲ ମୁଁ ମିଳୁ ହିଁ ନାହିଁ, ଫାଇନାଲି ମିଳିଗଲା ଭାଇ। ତ ମୁଁ ୟାକୁ ଲଗେଇବି, କିନ୍ତୁ ମୋତେ ଲାଗୁଛି କାଜଲଟା ଟିକେ କଲର୍ ଦେଖାଯାଉନି। ଆପଣ କହିବେ ମୋ କାଜଲ ଲଗେଇଲା ପରେ ଆଖିର ମତଲବ ସେପ୍ କେମିତି ଲାଗୁଛି। ତ ମୁଁ ଏଠି ରେଡ଼ି ହେଇକି ଯିବି ପୂଜା କରତେ। ଆଉ ଆଜି ଏତେ କାମ କରିଛି, ନିଜେ କରିଛି ଆଜି ଟୋଟାଲ୍ କାମ, ଅଧା କାମ ତ ମୁଁ ନିଜେ କରିଛି। ମେଡ଼୍ ରଖି କିଛି ଫାଇଦା ନାହିଁ, ଖାଲି ଏମର୍ଜେନ୍ସି ପାଇଁ ରଖିବା କଥା। ତ ବହୁତ ବାର ମୋ ବ୍ଲଗ୍ରେ ଏଇ କଥା ଶୁଣି ସାରିଥିବେ। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି, ଆପଣମାନେ କହିବେ। ତ କିନ୍ତୁ ଦୁଇଟା ଜିନିଷ କମିଗଲା, ଯେଉଁଟାକି ହାର ଆଉ ହେଲା କାନଫୁଲ। କିନ୍ତୁ ଆଜି ଖାଲି ରଖିବିନି, ତ ମୁଁ ଆଜି କାନଫୁଲ ଚେଞ୍ଜ। ତ ଆପଣମାନେ ଦେଖାଉଛି ଶାଢ଼ୀ ପିନ୍ଧିଛି ମୁଁ, କେମିତି ଲାଗୁଛି, କେମିତି ପିନ୍ଧିଛି କହିବେ। ମୁଁ ବେଶୀ ତ ଶାଢ଼ୀ ପିନ୍ଧିନି, ଆପଣମାନେ ଦେଖିଥିବେ। ତ ପୂଜା ପାଠ ହେଲେ କେତେବେଳେ କେମିତି ଶାଢ଼ୀ ଗଳେଇବାକୁ ଇଚ୍ଛା ହୁଏ, ପିନ୍ଧିବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ ଫଟାଫଟ ମୁଁ ପୂଜା କରିଦେବି। ଆଉ ପୂଜାର ଆଜି ବହୁତ ଟାଇମ୍ ଲାଗିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କେମିତି ପୂଜା କରିବି। ବହୁତ ଟାଇମ୍ ଏଇଥିପାଇଁ ଲାଗିବ କି ସୁଦଶା ବ୍ରତ ପୂଜା ଯେମିତି ହୁଏ, ଆକ୍ଚୁଆଲି ସୁଦଶା ବ୍ରତ ମାଣବସା ମୋ ଶ୍ୱଶୁର ଘରେ ନାହିଁ, କିନ୍ତୁ ତାକୁ ବିଧି ହିସାବରେ ପୂଜା କରାଯାଏନି, କିନ୍ତୁ ଟିକେ ମାନିବାକୁ ପଡ଼େ।
ଅଳତା ଲଗେଇ ଅଳତା ଲଗେଇବା ବହୁତ ଜରୁରୀ। ମୁଁ ପ୍ରଥମେ କହିଛି, ଆମ ଗୃହିଣୀମାନଙ୍କୁ ସବୁବେଳେ ଆଉ ଏମିତି ରହିବା ହିଁ ଭଲ।
ତ ମୁଁ ଆସିଗଲି।
ଯେତେବେଳେ ପୂଜା ପର୍ବ ଟିକେ ଅଳତା ଫଳତା ଲଗେଇବା ବହୁତ ଜରୁରୀ। ତ ମୋତେ ଏସବୁ ଜିନିଷ କରିବା ବହୁତ ଭଲ ଲାଗେ। ତ ମୁଁ ଅଳତା ନେଇଗଲି, ଲଗେଇବି ଆଜି। ଆଉ ଅଳତା ଲଗେଇ ସାରିଲା ପରେ ପାଉଜର ପିନ୍ଧିବା କଥା। ତ ମୋ ପାଖରେ ପାଉଜର ଯେଉଁଟା ଅଛି, ତ ସେଇଟା ବହୁତ ହେଭି ଅଛି, ତ ମୁଁ ସେଥିପାଇଁ ପିନ୍ଧି ପାରିଲିନି। ମୋର ପତଲା ବାଲା ନାହିଁ, ମାନେ ବହୁତ ଟ୍ରାଏ କରୁଛି କିଣିବା ପାଇଁ, ମାନେ କେତେବେଳେ ଟାଇମ୍ ହେଉନି ସେ ଜିନିଷ କିଣିବା ପାଇଁ। ତ ଦେଖିବା କେତେବେଳେ କିଣିବି, ତ ଆପଣଙ୍କ ସହ ସେୟାର କରିବି, ଠିକ୍ ଅଛି। ତ ବହୁତ ହେଭି ଥିଲା ପାଉଜର, ସେଇପାଇଁ ପାଉଜର ପିନ୍ଧିଲିନି। କିନ୍ତୁ ସବୁ ଜିନିଷ ମୁଁ ପିନ୍ଧେ ପୂଜାରେ, ମୁଁ ସବୁ ଅଲ୍ ଟୋଟାଲ୍ ପିନ୍ଧେ, ଅଳତା ଲଗାଏ, ମେହେନ୍ଦି ଲଗାଏ, ଚୁଡ଼ି ପିନ୍ଧେ, ପ୍ଲସ୍ ଆମେ ଯେମିତି ସଜବାଜ ମୁଁ ସେମିତି ହେଇକି ରହେ। ମୋତେ ଭଲ ଲାଗେ ସେମିତି ହେବା। ତ ଅଳତା ଏଠି ଲଗାଉ, ଦେଖନ୍ତୁ ଅଳତା କଲର୍ ବହୁତ ରେଡ଼୍ ଆସିଛି, ମାନେ ବହୁତ ଭଲ ଅଳତା। ଆଗରୁ ଅଳତା ପିନ୍ଧିଲେ ମୋ ଗୋଡ଼ ଗୁଡ଼ା ଫାଟେ, କିନ୍ତୁ ଏଇ ଅଳତା ପିନ୍ଧିଲା ଗୋଡ଼ ଫୋଡ଼ ଫାଟୁନି, ବହୁତ ଭଲ ଲାଗେ। ଆଉ ମୋତେ ଅଳତା ପିନ୍ଧିବାକୁ ଏତେ ଭଲ ଲାଗେ, ଆପଣ ଦେଖିଥିବେ ଏବେ ମଣ୍ଡେ ଯେଉଁ ଆସେ ନା, ଭଗବାନଙ୍କର ଏବେ ଚାଲିଛି ତ ଶ୍ରାବଣ ମାସ, ତ ମୁଁ ମଣ୍ଡେରେ ହିଁ ଅଳତା ବି ମଣ୍ଡେରେ ବି ପିନ୍ଧେ। ତ ଏଠି ଦେଖିପାରୁଥିବେ ମୋ ଅଳତା ପିନ୍ଧା ପାଦ କେମିତି ଦେଖାହେଉଛି, ଆପଣମାନେ କହିବେ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ କରିବା। ଆଗକୁ ବଢ଼ିତେ କ'ଣ କରିବି, ମୁଁ ଝୋଟି ପକାଇବି। ଝୋଟି ତ ଚାଉଳ ପିସିକି ପକାନ୍ତି, ଆକ୍ଚୁଆଲି ମୁଁ ଚାଉଳ ଭିଜେଇ ନଥିଲି। ଏଠି ଯେଉଁ ସାଉଥ୍ ଭାବି ଥିଲେ, ସେ ତାଙ୍କର ଝୋଟି ତ ତାଙ୍କର ତ ସବୁବେଳେ ପଡ଼େ। ସେ ଗୋଟେ ଡବା ମୋତେ ଦେଇଥିଲେ, ଏଇ ଝୋଟି ଡବା, ତା ଭିତରେ ଥିଲା ତାଙ୍କର ଝୋଟି ଯେଉଁ ହ୍ୱାଇଟ୍ କଲର୍ର, କିନ୍ତୁ ସେଇଟା କେମିତି ତିଆରି ମୁଁ କହିପାରିବିନି। ବହୁତ ସୁନ୍ଦର, ମାନେ ରଙ୍ଗୋଲି ପକାଇବା ପାଇଁ ବହୁତ ଭଲ ସେଇଟା।
ତ ମୋ ପାଖ ତ ସେଇଟା ସିଏ ଗଲାବେଳକୁ ଦେଇକି ଯାଇଥିଲେ, ତ ଫାଇନାଲି ମୁଁ ୟୁଜ୍ କଲି। ହଁ, ଆଉ ଗୋଟେ ସେ ଗିଲା ବାଲା ଦେଇଥିଲେ, କହିଲେ ଏଇଟା ଗିଲା ବାଲା ୟୁଜ୍ କରିବୁ। ତ ଗିଲା ବାଲା ସେମିତି କିଛି ଟାଇମ୍ ଆସିଲାନି, ତ ମୁଁ ୟୁଜ୍ କଲିନି, ସେଇଟା ଖରାପ ହେଇଗଲା, ସେଇଟାକୁ ଫିଙ୍ଗିଦେଲି। ତ ମୁଁ ଏଠି ଝୋଟି ପକାଉଛି। ଆଉ ମୋ ଝୋଟି କେମିତି କ'ଣ, ମୁଁ ବେଶୀ ପକେଇ ନାହିଁ, କାରଣ ଘର ଛୋଟ, ତ ଯେଇଠି ଏଠି ଟିକେ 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 ପକେଇଛି। ଆଉ ଏଇ ଝୋଟି ଦେଖିପାରୁଥିବେ, ଏ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଛି। ଏମିତି ହିଁ ମୁଁ ପକେଇଛି ଝୋଟି। ଆଉ ଡିଜାଇନ୍ କେମିତି ଲାଗୁଛି କହିବେ। ଆଉ ଭଗବାନ ପାଖରେ ଏମିତି ପକେଇଛି। ତ ଚାଲନ୍ତୁ ଦେଖାଉଛି। ଇଏ ଦେଖନ୍ତୁ, ମେନ୍ ଗେଟ୍ର ମୁଁ ଏମିତି ହିଁ ଝୋଟି ପକେଇଛି। ଆଉ ମାନେ ସବୁ ରୁମ୍ର ସାମ୍ନାରେ ମାତା ଲକ୍ଷ୍ମୀଙ୍କର ପାଦ ଟିକେ ଟିକେ ବନେଇ ଦେଇଛି, ବେଶୀ ପକେଇ ନାହିଁ। ପ୍ଲସ୍ ଘର ନାହିଁ, ଗୋଡ଼ ଭେଟିଲେ ଭଲ ନୁହେଁ, ତ ସେଇପାଇଁ ମୁଁ ବେଶୀ କରିନି। ତ ଏମିତି ପକେଇକି ତ ଗଲି ଭଗବାନଙ୍କ ଘର, ମାନେ ଯେଉଁ ଆର ରୁମ୍ରେ ଯେଉଁ ଭଗବାନ ତାଙ୍କ ସେଇ ଯେଉଁଠି ପୂଜା କରିବି, ସେ ସାମ୍ନାରେ ବି ଝୋଟି ଏମିତି ପକେଇଛି, ପଦ୍ମ ଫୁଲ ହିଁ ପକେଇ ଦେଇଛି। ଆଉ ପାଦ ଇଏ କରିଛି, କାରଣ ଏଥିରେ ପାଦ ସେପ୍ ସେଇକି ଆସିବ, ପାଦକୁ ପକେଇବା ପାଇଁ ଟାଇମ୍ ଦେଲି। ତ ଏବେ ମୁଁ ଚାଲିଲି ଫୁଲ ଆଣିବା ପାଇଁ। ଫୁଲ, ଦୁବ, ପାନପତ୍ର ଏଇଟା ମିଳିଯାଏ ସେ ଗାର୍ଡ଼େନରେ କି। ତ ମୁଁ ଏଠି ଆସିଗଲା ପରେ ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି। ଆଜି ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଭାବରେ ପୂଜା କରିବି, ମୋ ମନ ହେଉଛି, ମନ ମୁଁ ଏମିତି କରେ କେତେବେଳେ ଟାଇମ୍ ରହିଲେ। ତ ମୁଁ କ୍ଷୀର ନେଇଗଲି, ଆଉ ଏଇଠି କଞ୍ଚା ହଳଦୀ ମୋ ପାଖରେ ଥିଲା, ମୁଁ ନେଇଗଲି। ଘୋରିକି ତାକୁ ପାଣି କରିକି ମାତା ଲକ୍ଷ୍ମୀଜୀକୁ ଏଥିରେ ମୁଁ ସ୍ନାନ କରେଇବି। ତ ଏଥିରେ କ'ଣ କଲିବି ନା, ଘୋରେଇ ଦେଲି।
ତ ଘୋରେଇ ସାରିଲା ପରେ ତାକୁ ପାଣି କରିଦେବି। ପାଣି କରିକି ମାତା ଲକ୍ଷ୍ମୀଜୀକୁ ମୁଁ ଏଇଥିରେ ହିଁ ସ୍ନାନ କରେଇବି। କ୍ଷୀର ହଳଦୀ ପାଣିରେ ହିଁ ମୁଁ ସ୍ନାନ କରେଇବି। ମୁଁ ଏଇଟା ବହୁତ ବାର କରିଛି, ଆଉ ଆପଣ ଦେଖୁଥିବେ। ମୋର କଞ୍ଚା ହଳଦୀ ଥିଲା, ମୁଁ ଗୁଣ୍ଡ ହଳଦୀ ବି ନେଇପାରନ୍ତି, ଯିଏ ଯେମିତି ମତଲବ ମାତା ଲକ୍ଷ୍ମୀ ପୂଜା କରିପାରନ୍ତି। କିନ୍ତୁ ମୋ କତିରେ କଞ୍ଚା ହଳଦୀ ଥିଲା, ତ ପିଓର ହଳଦୀ ତ ଏଠି ମୋତେ ଭଲ। ତ ମୁଁ ଘୋରିକି ଚନ୍ଦନ ପେଡ଼ିରେ ଘୋରିକି ହିଁ ତାକୁ ମାତା ଲକ୍ଷ୍ମୀଙ୍କୁ ମୁଁ ସ୍ନାନ କରେଇବି। ଆଉ ମୁଁ ଏମିତି ହିଁ କରେ। ତ ଏଠି ଦେଖୁଥିବେ, ଯେଉଁ ମାତା ଲକ୍ଷ୍ମୀ ଯେଉଁ ଆଉ ଏଥିରେ ମୁଁ ବସେଇଛି, ସେଇଟା ଜାଗା ହେଉନି, ଛୋଟଟା, କିନ୍ତୁ ସେଠି ଗଣେଶ ମାତା ଲକ୍ଷ୍ମୀଜୀକୁ ବସେଇଛି ମୁଁ ସେଥିରେ, ଖଟୁଳି କୁହନ୍ତି ନା ତାକୁ, ହଁ, ସେଇଥିରେ ବସେଇଛି। କିନ୍ତୁ ଜାଗା ହେଉନି। କିନ୍ତୁ ବଡ଼ଟା ଆଣିଲେ ବି ବଡ଼ଟା ରଖିବା ପାଇଁ ବି ପୂଜା ମନ୍ଦିର ଜାଗା ନାହିଁ। ତ ପୂଜା ମନ୍ଦିର ଜାଗା ନାହିଁ, ତ ଯଦି ବଡ଼ଟା ଆଣିକି ବି ଅସୁବିଧା ହେବ, ତ ମୁଁ ସେଇପାଇଁକି ସେଇଥିରେ ହିଁ ରଖିଛି। ତ ଦେଖିପାରୁଥିବେ, ହଳଦୀ ପାଣିରେ ମୁଁ ମାତା ଲକ୍ଷ୍ମୀଜୀକୁ ଗାଧେଇ ଦେବି, ତାପରେ କ୍ଷୀର ଦେଇକି ଗାଧେଇବି, ତାପରେ ମୁଁ ଗଙ୍ଗା ଜଳ ଯେଉଁଟା ରଖିଛି, ତାପରେ ସେଥିରେ ଦେଇକି ତାଙ୍କୁ ବହୁତ ଭଲ ଭାବରେ ସ୍ନାନ କରେଇଦେବି। ଆଉ ଯାହା କ୍ଷୀର ରହିଲା ନା, ତାକୁ ମୁଁ ଭୋଲେନାଥକୁ ସ୍ନାନ କରେଇବି। ଆଉ ଏ ହଳଦୀ ପାଣି ଦେଇକି ଆଉ ଥରେ ପୁଣି ଗାଧେଇବି ଭଲସେ। ଦେଖିପାରୁଥିବେ। ଆଉ ଇଏ ଯେଉଁ ପାଣିଟାକୁ ଆପଣ ନେଇକି ଗଛ ମୂଳେ ଫିଙ୍ଗି ଦେଇପାରିବେ ଆଉ ଢାଳି ଦେଇପାରିବେ। ଆଉ ତାପରେ ଭଲ ପାଣି ଗଙ୍ଗା ଜଳ ଦେଇକି ମୁଁ ଗୋଟେ ଲୋଟା ରଖିଥିଲି, ସେଇଟା ଦେଇକି ବହୁତ ଭଲ ଭାବରେ ମାତା ଲକ୍ଷ୍ମୀଜୀକୁ ଆଜି ମୁଁ ସ୍ନାନ କରେଇ ଦେଉଛି। ତ କୃପା ଦୃଷ୍ଟି ସମସ୍ତଙ୍କୁ ରହୁ, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ଆକ୍ଚୁଆଲି ଆଉ ଏମିତି ଗାଧେଇ ସାରିକି ମୁଁ ମାତା ଲକ୍ଷ୍ମୀଙ୍କୁ ଟିକେ ଝୁଲେଇ ଝୁଲେଇ ନେଲି କି ଟିକେ ଖୁସି ହେଇଯାଆନ୍ତୁ ସିଏ। ତ ଏଠି ମୁଁ ଗୁଆ ଆଉ ପଇସା ରଖେ, ତ ସେଇ ଗୁଆ ପଇସାକୁ ଏ ହଳଦୀ ପାଣିରେ ପକେଇ ଟିକେ ଧୋଇକି ନେଇଯିବି, କାରଣ ମୁଁ ପୂଜା କରିବି। ପୂଜା ମାନେ କଳସୀରେ ହିଁ ଦେବି। ଆଉ କଳସୀରେ ଗୁଆ, ପଇସା, କଉଡ଼ି ଦେଇକି ବସାନ୍ତି। ତ ଏଠି ମୁଁ ଭୋଲେନାଥଜୀକୁ କ୍ଷୀର ଦେଇକି ସ୍ନାନ କରାଉଛି। ହଁ, ମୁଁ ନା ଗାଈ କ୍ଷୀର ତ ମୁଁ ଆଣେନି, ମୁଁ ପ୍ୟାକେଟ୍ କ୍ଷୀର ହିଁ ଆଣେ। ମୁଁ ଜାଣେନି ପ୍ୟାକେଟ୍ କ୍ଷୀର ଗାଧେଇବା କଥା କି ଭଗବାନଜୀକୁ ସ୍ନାନ କରିବା କଥା, ଗାଧେଇବା କଥା କାହିଁକି ପଡ଼ୁଛି, ଭଗବାନ ସ୍ନାନ କରିବା କଥା କି ନାହିଁ ମୁଁ ଜାଣେନି। ଆଉ ମୁଁ କିନ୍ତୁ ପ୍ୟାକେଟ୍ କ୍ଷୀର ୟୁଜ୍ କରେ, ତ ପ୍ୟାକେଟ୍ କ୍ଷୀର ହିଁ ମୁଁ ଆଣିକି ରଖିଥିଲି, ତ ସେଇଥିରେ ଇଏ କଲି ମୁଁ। ଏଠି ପ୍ୟାକେଟ୍ କ୍ଷୀର ହିଁ ଚଢ଼ାନ୍ତି, ଭଗବାନଙ୍କୁ ଚଢ଼େଇ ଦିଅନ୍ତି, କିନ୍ତୁ କେତେ ଦୂର ପ୍ୟାକେଟ୍ କ୍ଷୀର ମାନେ ଭୁଲ ଠିକ୍ ମୁଁ ଜାଣିନି। ତ ଏମିତି କରିକି ଭଗବାନ ଭୋଲେନାଥକୁ ବି ଏମିତି କରି ମୁଁ ସ୍ନାନ କରେଇଦେବି। ତ ମୋ ପାଖରେ ନା ଚୁଡ଼ି ଆଉ ସିନ୍ଦୁର ନୂଆ ଥିଲା। ଆଉ ମାତା ଲକ୍ଷ୍ମୀକୁ ସବୁ ଅର୍ପଣ କରନ୍ତୁ ଯାହା ଆପଣଙ୍କ ପାଖରେ ଅଛି।
ଠିକ୍ ଅଛି, କାହା ନାହିଁ ଯେମିତି। କିନ୍ତୁ ଏଇ ଗୋଟେ କଥା ହେଲା ନା, ଭଗବାନ ମନର ଭକ୍ତି ଦେଖନ୍ତି, ଏସବୁ ଦେଖନ୍ତିନି। ହଁ, ଆମକୁ ଟିକେ ବହୁତ ପସନ୍ଦ ତ ଆମେ ଟିକେ କରି କରୁ, କିନ୍ତୁ ମାତା ଲକ୍ଷ୍ମୀ ଖୁସି ହେଇଯାଆନ୍ତି ନା ତାଙ୍କ ସିନ୍ଦୁର, ଚନ୍ଦନ, ଚୁଡ଼ି ଏସବୁ ଅର୍ପିତ କଲେ। ତ ମୋ ପାଖରେ ନୂଆ ଚୁଡ଼ି ଥିଲା, ସିନ୍ଦୁର ବି ଥିଲା, ତ ମୁଁ ମାତା ଲକ୍ଷ୍ମୀଜୀକୁ ଅର୍ପଣ କରିଦେବି। ଆଉ ଫୁଲ ଫୁଲ ଦୁବ ଫୁବ ତ ଏଇଠି ଗାର୍ଡ଼େନରୁ ମିଳିଯାଏ, ନେଇ ଆସିଥିଲି ସେଗୁଡ଼ା ବି ମୁଁ। କିନ୍ତୁ ଫୁଲ, ଦୁବ ଏସବୁ ମାନେ ଟିକେ ଇଜିରେ ମିଳିଯାଏ, କେତେବେଳେ କେମିତି ମିଳେନି। କିନ୍ତୁ ଏଇଟା ବର୍ଷା ଟାଇମ୍ ନା, ଗଛ ଗୁଡ଼ା ପୁରା ଘନା ହେଇଛି, ତାପରେ ବହୁତ ଇଏ ଗୁଡ଼ା ଅଛି। ତ ହଁ, ଏଠି ମୁଁ ନା ଚନ୍ଦନ ପେଡ଼ିରେ ହିଁ କଳସ ବସାଉଛି, କାରଣ ମୁଁ ବାହାରେ ବସାଏ କଳସ ତୁଳସୀ ଗଛ ମୂଳରେ, ଆଉ ଘରେ ବି ବସାଏ। ଆଉ ଆଜି ବର୍ଷା ହେଉଥିଲା ଯେହେତୁ ତୁଳସୀ ଗଛ ମୂଳରେ ବସେଇ ତ ପାରିଲିନି। ମୁଁ ଭାବିଲି ଭଗବାନ ପାଖରେ ହିଁ ବସେଇଦେବି। ଭଗବାନ ପାଖରେ ହିଁ ବସାଏ, କିନ୍ତୁ ଦୁଇଟା ବସାଏ ମୁଁ। ଦୁଇଟା ବସେଇଲେ ସେହି ମାନେ ଭୁଲ କି ଠିକ୍ ମୁଁ ଜାଣେନି, କିନ୍ତୁ ମୁଁ ବସେଇ ଦିଏ, ମୋତେ ଭଲ ଲାଗେ। ତ ଏଠି ଚନ୍ଦନ ପେଡ଼ିରେ 10 କମଳ ଫୁଲ ବନେଇକି ମୁଁ ବନେଇଦେଲି। ତାପରେ ଅକ୍ଷତ ରଖିଦେଲି, ତାପରେ କଳସ ରଖିଦେଲି, ତାପରେ ଗଙ୍ଗା ଜଳ ମିଶା ପାଣିକି ମୁଁ ପୁରା ଫୁଲ୍ କରିଦେଲି। ତାପରେ ଏଠି ମୁଁ ଯେଉଁ ଚନ୍ଦନଟା ରଖିଛି ସେଟା ଶୁଖିଯାଏ, ତାପରେ ଟିକେ ପାଣି ପକାଇଦେଲି। ତାପରେ ଏଠି ମୁଁ ଗୁଆ, ପଇସା, କଉଡ଼ି ନେଇଯିବି, କଳସରେ ପକାଇବି, ଟିକେ ଚାଉଳ ଦେଇଦେବି। ହଁ, ଯଦି ସିନ୍ଦୁର ପାଆନ୍ତି ଟିକେ ପକାଇ ଦିଅନ୍ତି, ଚନ୍ଦନ ପାଆନ୍ତି ସେ ପାଣିଟା ପକାଇଦେବେ। ତାପରେ ଏଠି ମୁଁ ଭଗବାନଙ୍କ ପାଇଁ ପାଣି ରେଡ଼ି କରିଦେଉଛି। ଆଉ ତାପରେ ମୁଁ ପୂଜା ଆରମ୍ଭ କରିବି। ପୂଜା ମୁଁ ଏଠି ପାନ, ସରି, ବେଲପତ୍ର, ଆମ୍ବ ପତ୍ର ନେଇଯାଇଛି 5ଟା। ଦୁବ ଦେଖୁଥିବେ ମୁଁ ନେଇଯାଇଛି ଦୁବ 6ଟା 5ଟା ଆପଣ ଦେଇପାରିବେ। ତ ମୁଁ ଏଠି ଛଅ, 5ଟା 7ଟା ଦେଇପାରିବେ, ସରି, 6ଟା କହିଲି। ତାପରେ ଫୁଲ, ଦୁବ। ହଁ, ମୋ କତିରେ ନା ବରକୋଳି ପତ୍ର ମିଳିଲାନି, ତ ମୁଁ ଏମିତି ହିଁ ପୂଜା କରିଦେଲି। ତ ତାପରେ ଚନ୍ଦନ ଦେଇକି ମୁଁ ସ୍ୱସ୍ତିକ ଚିହ୍ନ ବନେଇଦେବି କଳସରେ। ତାପରେ ଭଗବାନ, ସବୁ ଭଗବାନଙ୍କୁ ମୁଁ ଫୁଲ ଚନ୍ଦନ ଦେଇ ଅର୍ପିତ କରିବି। କରିସାରିଲା ପରେ ମୁଁ ଆଳତି କରିବି। ଆଉ ଫୁଲ ମୁଁ ବହୁତ ଭଲ ଭାବରେ ସଜେଇଥିଲି, ଆପଣମାନେ ଦେଖିଥିବେ, କେମିତି ଲାଗିଲା କହିବେ। ମୋତେ ସଜେଇତେ ଭଲ ଲାଗେ, ଆଉ ପୂଜା କରିଲେ ହେଲେ ମୋତେ ଟାଇମ୍ ଦରକାର। ମୁଁ ଚାହେଁ ପୂଜା କରିବା ଟାଇମ୍ରେ ମୋତେ କେହି ବି କୌଣସି କାମ ନ କୁହନ୍ତୁ, ମୁଁ ଖାଲି ପୂଜାରେ ହିଁ ମଗ୍ନ ହେବା ପାଇଁ ଚାହେଁ। ଆଉ ଏଠି ଦେଖନ୍ତୁ, ମୁଁ ଭଗବାନ ଶିବ ଭୋଲେନାଥ ଅଛନ୍ତି ଯେ, ତାଙ୍କୁ ମୁଁ ଚନ୍ଦନ, ସରି, ଦୁବ ଅର୍ପିତ କରେ। ଆଉ ପ୍ଲସ୍ ମୋ କତିରେ ଗଣେଶ ଜୀ ଅଛନ୍ତି, ତାଙ୍କ ଦୁବ ବହୁତ ପ୍ରିୟ, ତ ମୁଁ ତାଙ୍କୁ ବି ଅର୍ପିତ କରେ। ତ ଫୁଲ ମୋତେ ସେ ହ୍ୱାଇଟ୍ ଫୁଲ ଏଠି ଥିଲା, ବହୁତ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଥାଏ, ତ ହ୍ୱାଇଟ୍ ଫୁଲ ମୁଁ ଅର୍ପିତ କଲି। ଆଉ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ମୁଁ ତାଙ୍କୁ ତୁଳସୀ ପତ୍ର ବି ଅର୍ପିତ କରେ। ତ ଏଠି ମୁଁ ଆଳତି ସବୁଆଡ଼େ ବୁଲେଇ ସାରିଲିଣି ଆଉ ଆଳତି ଭଗବାନ ଜୀକୁ କରିସାରିଲିଣି। ଏଠି ମୋ ଛୁଆ ନା ଉଠି ସାରିଥିଲା, ତ ଉଠିକି ଆସିକି ତାକୁ ଉଠିଲେ ଖାଇବା ଦରକାର, ସେ ଟିକେ ମୋତେ ପରିଶାନ କରେ, ଟିକେ ଏଟା କରେ, ସେଟା କରେ, ତ ପୂଜା ଆଉ ଟିକେ ଲେଟ୍ ହେଇଯାଏ। ତ ମୁଁ ଫଟାଫଟ ପୂଜା ସରେଇ ତାକୁ ଟିକେ ଖାଇଦେବି। ଆକ୍ଚୁଆଲି ତ ଖାଇତେ ବି ଦେଇପାରିଲିନି, ଲେଟ୍ ହେଇଗଲା। କିଛି କଥା ନାହିଁ, ଗୋଟେ ଦିନର କଥା, ଭଗବାନଙ୍କ ନାଁରେ କିଛି ହେବନି। ତ ଏଠି କ'ଣ ନା ସେ ଯେତେବେଳେ ଭିଡ଼ିଓ ବନାଉଥିଲା, ତ ମୋର ବ୍ୟାକ୍ କ୍ୟାମେରା ମୁଁ ଯେମିତି କହିଛି ନା, ଫ୍ଲାସ୍ ଲାଇଟ୍ ଦେଲେ ତାର ଯେଉଁ କଭରଟା ଯୋଗୁଁ ତ ଭିଡ଼ିଓ ଭଲ ଆସେନି। ତ ସେଇପାଇଁକା ବ୍ୟାକ୍ କ୍ୟାମେରା ଏମିତି ଲାଇଟ୍ ଜଳେଇ କଲା ବେଳକୁ ଏମିତି ଆସୁଛି, ବିନା ଲାଇଟ୍ରେ ଏମିତି ଆସୁଛି। ତ ଆପଣମାନେ କହିବେ ଭଲ ଆସୁଛି ନାହିଁ। କ୍ୱାଲିଟି ଏତେ ଭଲ ନାହିଁ, ମୋବାଇଲ ସେମିତି ଭଲ ନାହିଁ, ତ କ୍ୱାଲିଟି କେଉଁଠି ଭଲ ଆସିବ? ତ ଏଠି ମୋର ପୂଜା ବହୁତ ଭଲ ଭାବରେ ହେଇଗଲାଣି। ହଁ, ଏଠି ମାନେ ଲାଇଟ୍ ଯେଉଁ ଜଳୁଛି, ଭଗବାନଙ୍କୁ ଦେଖିକି ଲାଇଟ୍ଟା ମୁଁ ଲଗେଇ ନଥିଲି, ଆଜି ଲଗେଇଲି, କାରଣ ରହି ରହି ସେ ଲାଇଟ୍ଟା ଖରାପ ହେଇଯିବ ଆଉ ଜଳିକି ଖରାପ ହେବ, ଠିକ୍ ଅଛି, ଚଳିବ। ତ ଏଠି ଦେଖିପାରୁଥିବେ ମୋ ପୂଜା ଏମିତି ମୁଁ କରିଛି। ପୂଜା ମନ୍ଦିର ମୋର ଏମିତି ସଜେଇଛି, ଛୋଟ ମନ୍ଦିର ମୋର, ଭଗବାନଙ୍କ ଘର ଆଜି ବହୁତ ଭଲ ଭାବରେ ମୁଁ ସଜେଇଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଆଉ ଆପଣମାନେ କେମିତି କଲେ ସୁଦଶା ବ୍ରତ ଆଉ ଇଣ୍ଡିପେଣ୍ଡେଣ୍ଟ ଡେ କେମିତି ମନେଇଲେ, ମୋତେ ସେଗୁଡ଼ା ବି କହିବେ। ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ଡେ ତ ଏଠି ମୁଁ ମନେଇ ପାରିବି ନାହିଁ, କାରଣ ଛୁଆ ସ୍କୁଲ ଛୁଟି ରୁହେ ଏଠି। ଆମେ ସିନା ଛୋଟବେଳରେ ମନେଇ ଦେଉ, ଜାଣୁ, ଯାଉ, ବିସ୍କିଟ୍ ଖାଉ, କିନ୍ତୁ ଏଠି ସେମିତି ନୁହେଁ। ଇଂଲିଶ ମିଡ଼ିୟମ୍ ଟିକେ ଅଲଗା ଥାଏ, ଛୋଟ ଛୁଆଙ୍କୁ ଡାକନ୍ତି ନାହିଁ। ତ ଫାଇନାଲି ମୋର ପୂଜା ଶେଷ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନା ରଶ୍ମି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୋର ପୂଜା ସରିଲାଣି। ଆଜି ହେଲା ସୁଦଶା ବ୍ରତ ଆଉ ଇଣ୍ଡିପେଣ୍ଡେଣ୍ଟ ଡେ।
ତ ଆପଣମାନଙ୍କୁ ଦୁଇଟା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ବ୍ଲଗ୍ ଆପଣମାନେ ଦେଖିସାରିଥିବେ ଫାଷ୍ଟ ମୁଁ କ'ଣ କ'ଣ କଲି, କ'ଣ ନାହିଁ। ତ ମୋର ଏଠି ପୂଜା ସରିଲାଣି। ବହୁତ ଭଲ ଭାବରେ ମନରୁ ମୁଁ ପୂଜା କରେ। ମୋତେ ବହୁତ ଭଲ ଲାଗେ ପୂଜା ପାଠ କରିବା। ତ ପୂଜା ପାଠ ସରିଲା। ଆଜିକାଲି ସୁଦଶା ପୂଜାର ହିଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହିଁ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଫାଷ୍ଟରୁ ଲାଷ୍ଟରୁ ଦେଖନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ till then, bye bye. Next ଗୋଟେ ପୁଣି ଦେଖା ହେବା। ହଁ, ମୋ ଶାଢ଼ୀ ପିନ୍ଧିଲେ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଆପଣ ଦେଖିପାରୁଥିବେ, ପୁରା ପସିନା ପସିନା ହେଇଛି, ମାନେ ମୁଁ ଏତେ ଝାଳ, କିନ୍ତୁ ତଥାପି ଲେଟ୍ ହେଇଗଲା ଟିକେ, କ'ଣ କରିବା। ତ ଚାଲନ୍ତୁ, till then, bye bye.